ଆସନ୍ତା ମାସକୁ ରାଜ୍ୟର ହିତାଧିକାରୀ ପାଇବେ ନୂଆ ରାସନକାର୍ଡ। ରାସନକାର୍ଡ ପାଇଁ ହ୍ରସ୍ୱ ଇ-କେୱାଇସି ପ୍ରକ୍ରିୟା ଚାଲିଛି। ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ରାସନକାର୍ଡ ବଣ୍ଟାଯିବ। ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନକାର୍ଡ। ନୂଆ ରାସନକାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନକାରୀଙ୍କ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନକାର୍ଡ ପ୍ରକ୍ରିୟାକୁ ସ୍ବଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବାକୁ ହ୍ରସ୍ୱ ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଜାଲି କାର୍ଡ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ ହ୍ରସ୍ୱ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ଅନେକ ଜାଲ କାର୍ଡ ଥିବା ଜଣାପଡ଼ିଛି। ହ୍ରସ୍ୱ ଇ-କେୱାଇସିରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ, 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ ଯାଞ୍ଚ ହୋଇସାରିଲାଣି। ସୂଚନାଯୋଗ୍ୟ ଯେ, ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ରାସନକାର୍ଡ କଟାଯିବ। ଲକ୍ଷ ଲକ୍ଷ ହିତାଧିକାରୀ ବର୍ଷ ବର୍ଷ ଧରି ରାସନକାର୍ଡ ଅପେକ୍ଷାରେ ଅଛନ୍ତି। ହେଲେ ନଭେମ୍ବରରେ ରାସନକାର୍ଡ ମିଳିବ ନା ତାରିଖ ଘୁଞ୍ଚିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।